ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପଣସ କଠା ଡାଲମା ତିଆରି କରିବି। ତା ପାଇଁ ମୁଁ ଏଠି କିଛି ପଣସ ନେଇଛି, ତାକୁ ଧୋଇକି ରଖିଛି। ଅଧା କପ୍ ମୁଗ ଡାଲିକୁ ଧୋଇକି ରଖିଛି। ପ୍ରଥମେ ଟିକେ ଅଳ୍ପ ଟିକେ ଭାଜି ନେଇଛି, ତାପରେ ଧୋଇକି ରଖିଛି। ତା ସହିତ ଏଠି ଗୋଟେ ଛୋଟ ବାଇଗଣକୁ କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏ ସାଇଜ୍ର କାଟିକି ରଖିଛି। ଆଉ ଗୋଟେ ଟମାଟୋ ନେଇଛି, ସୋରିଷ ତେଲ ନେଇଛି, ପାଣି ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, କିଛି କଟା ଧନିଆ ପତ୍ର ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ନେଇଛି। ତା ସହିତ ମୁଁ ଏଠି ଗୋଟେ ତେଜପତ୍ର ନେଇଛି। ପ୍ରଥମେ ମୁଁ ଏଠି ପ୍ରେସର କୁକରକୁ ଗରମ କରି ରଖିଛି। ପାଣି ଦେଇଦେଲି। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଲାଣି। ମୁଁ ଏଠି ରଖିଥିବା ଆଳୁ, ବାଇଗଣ ଟମାଟୋକୁ ଦେଇଦେଉଛି। ତା ସହିତ ପଣସକୁ ଦେଇଦେଉଛି। ବୁଟ ଡାଲିକୁ ମଧ୍ୟ ଦେଇଦେଉଛି। ଭଲ ଭାବରେ ଟିକେ ମିଶାଇ ଦେଉଛି। ପାଣିକୁ ଆଉ ଟିକେ ଫୁଟିବା ପାଇଁ ଟିକେ ଛାଡ଼ୁଛି। ହାଇ ଫ୍ଲେମ୍ରେ ପାଣିକୁ ଫୁଟେଇ ଦେଉଛି ଟିକେ। ପାଣି ଫୁଟିଲାଣି, ମୁଁ ଏବେ କଭର କରିଦେଉଛି। କଭର କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଇଦେଉଛି। ଏଠି ଆମର 3ଟା ହୁଇସିଲ୍ ହେଇଯାଇଛି। ପ୍ରେସର କୁକରରୁ ଗ୍ୟାସ୍ ପଳେଇଛି। ଏବେ ମୁଁ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ପରିବା ଆମର ସିଝି ଯାଇଛି। ଏବେ ୟାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ମୁଁ ତରକାରୀ କରିବା ପାଇଁ ଏଠି କଡ଼େଇକୁ ଗରମ କରିଦେଇଛି। ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତେଲ ଏଠି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷକୁ ଦେଇଦେଉଛି। ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇଦେଉଛି। ଏସବୁ ଫୁଟିଗଲାଣି ଭଲ ଭାବରେ। ଏବେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଦେଇଦେଉଛି। ପିଆଜ ମୁଁ ଆଗରୁ କାଟି ନଥିଲି, ସେଥିପାଇଁ ଦେଖେଇ ନଥିଲି।
ପିଆଜକୁ ଭଲ ଭାବରେ ଭାଜି ନେଉଛି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ଆପଣ ଏଠି ଅଦା ରସୁଣକୁ ଛେଚିକିରି ମଧ୍ୟ ନେଇପାରିବେ। ଗ୍ୟାସକୁ ମୁଁ ଏଠି ଲୋ କରିଦେଇଛି। ମସଲା ଭାଜି ହେଇଗଲାଣି। ଏବେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ରାଗ କମ ବେଶୀ କରିପାରିବେ। ଏବେ ମୁଁ ଏଥିରେ ତରକାରୀ ଯେଉଁ ସିଝେଇଥିବା ଟମାଟୋକୁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ତା ସହ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଉଛି। ଏହାକୁ ମସଲା ସହିତ ଭଲ ଭାବରେ ଭାଜି ନେଉଛି। ମସଲା ଆମର ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ପରିବାକୁ ଦେଇଦେଉଛି। ତରକାରୀ ଆମର ବହଳିଆ ହେଇଛି। ଏବେ ମୁଁ ଏଥିରେ ଆଉ ଅଳ୍ପ ପାଣି ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ କରିକି ତରକାରୀକୁ ଭଲ ଭାବରେ ଫୁଟେଇ ଦେଉଛି। 2-3 ମିନିଟ୍ ତରକାରୀ ଫୁଟିଲା ପରେ ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ହେଇଯାଇଛି ପୁରା। ଗ୍ୟାସକୁ ମୁଁ ଲୋ କରିଦେଉଛି। ଏବେ ହାଫ୍ ଚାମଚ ଜିରାକୁ ଦେଇଦେଉଛି, ଜିରା ଗୁଣ୍ଡ। ଏହାକୁ ଅଳ୍ପ ସମୟ ପାଇଁ କଭର କରିଦେଉଛି। ତରକାରୀକୁ ଘାଣ୍ଟି ନେଉଛି।
ଦେଖନ୍ତୁ, ପଣସ କଠା ଡାଲମା ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ, ପଣସ କଠା ମୁଗ ଡାଲମା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ମଧ୍ୟ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।